ଯେବେ ବହୁତ ନେଗେଟିଭ ଜିନିଷ ଦେଖନ୍ତି, ହୁଏତ ସେଥିରେ ସାମିଲ ହୁଅନ୍ତି ବା ସେଥିରୁ ଉର୍ଦ୍ଧ୍ୱକୁ ଉଠନ୍ତି। ତା ନିର୍ଭର କରେ ଆପଣଙ୍କ ଉପରେ ଜୀବନର ସବୁ କ୍ଷଣରେ, ନୁହେଁ କି? ସେଇଥିପାଇଁ ପଦ୍ମକୁ ପ୍ରତୀକ ଭାବରେ ବ୍ୟବହାର କରାଯାଏ ଯୋଗ ସଂସ୍କୃତିରେ, କାରଣ ଏହା ପଙ୍କରେ ହିଁ ସବୁଠୁ ଭଲ ଭାବରେ ଫୁଟିଥାଏ। କିଛି ଲୋକ ପଙ୍କକୁ ଘୃଣା କରନ୍ତି, ସେମାନେ ମାନସିକ ରୂପେ ସୀମିତ ହୋଇଯାଆନ୍ତି। କିଛି ଲୋକ ଭାବନ୍ତି ଚାରିଆଡ଼େ ତ ପଙ୍କ, ମୁଁ ବି ସେମିତି ହୋଇଯାଏ, ସେମାନେ ସେପରି ହୋଇଯାଆନ୍ତି। ଆଉ କିଛି ଲୋକ ପଙ୍କକୁ ସାର ଭାବେ ବ୍ୟବହାର କରି ଏକ ସୁଗନ୍ଧିତ ଫୁଲ ପରି ଫୁଟିଥାନ୍ତି। ଜୀବନରେ ଏ ତିନୋଟି ବିକଳ୍ପ ଥାଏ ଆମ ଜୀବନର ସବୁ ପରିସ୍ଥିତିରେ। ଏବେ ଆମ ଜୀବନରେ ଆମେ ଯେଉଁଠି ଥାଉନା କାହିଁକି, ଏବେ ଆମେ ଯେଉଁ ବି ପରିସ୍ଥିତିରେ ଥାଉନା କାହିଁକି, ତାକୁ ନିଜର ବିକାଶ ପାଇଁ ବ୍ୟବହାର କରିପାରିବେ କିମ୍ବା ତାକୁ ବ୍ୟବହାର କରି ନିଜେ କୁଆଡ଼େ ବି ଯିବେ ନାହିଁ, କିମ୍ବା ସେଥିରୁ ରୁଷ୍ଟ ହୋଇଯିବେ ଆଉ ନିଜକୁ ସେଥିରୁ ଦୂରେଇ ରଖିବେ। ଆପଣ ବାଛିପାରିବେ।